ତୁମ୍ଭାଅଣ୍ଡେଇସାହି ଗ୍ରାମପଞ୍ଚାୟତ ରାହୁରା ଗ୍ରାମରେ ହରିନାମ ଯଜ୍ଞ ସଂକୀର୍ତ୍ତନ। ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଅବସରରେ ଆଜି 27/11/2023 ସୋମବାର ଦିନ ତୁମ୍ଭାଅଣ୍ଡେଇସାହି ଗ୍ରାମପଞ୍ଚାୟତ ରାହୁରା ଗ୍ରାମରେ ହଜାର ହଜାର ଗ୍ରାମବାସୀଙ୍କ ମିଳିତ ସହଯୋଗରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଅଛି ଚତୁର୍ଥ ପ୍ରହରୀ ହରିନାମ। ଏହି କାର୍ତ୍ତିକ ପୂର୍ଣ୍ଣିମା ଚତୁର୍ଥ ପ୍ରହରୀ ସଂକୀର୍ତ୍ତନ ସହିତ ଘୃତଯଜ୍ଞ, ଅନ୍ନଯଜ୍ଞ ଏବଂ ପ୍ରସାଦ ବଣ୍ଟନ କରାଯାଇଅଛି। ଏହା ସହିତ ସୁମନ୍ତ କୁମାର ଦାସଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ଅନେକ ଗୁଣୀ ଜ୍ଞାନୀ ପଣ୍ଡିତ ସାଧୁସନ୍ଥ ରହି ଉତ୍ସବରେ ସାମିଲ ହୋଇଥିଲେ। ଏଥିରେ ସୁରେଶ ଦାସ, ଅଶୋକ ଦାସ, ସୁଶୀଲ ଦାସ, କାଳନ୍ଦୀ ଦାସ, ସୁନୀଲ ଦାସ, ବାପୁ ଦାସ, ସୂର୍ଯ୍ୟକାନ୍ତ ଦାସ, କାହ୍ନା ଦାସ, ରାହୁଲ ଦାସ, ବିଶାଲ ଦାସ, ସାହିଲ ଦାସ ସମେତ ଅନେକ ଗ୍ରାମବାସୀ ସହଯୋଗ କରିଥିଲେ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ବାସୁଦେବ। ଆଜି ଆମର କାର୍ତ୍ତିକ ପୂର୍ଣ୍ଣିମା ଯାହା ମୋ ଭାଇମାନେ ସବୁ ଭାଇମାନେ ବହୁତ ହେଲ୍ପ କରନ୍ତି। ଯାହା ହଉ ସୁମନ୍ତ ଭାଇ, ଆମ ଆଜି ଜନ୍ମଦିନ, ଆଜି ଆମେ ବହୁତ ଖୁସି ମିଶିକି ଆମେ ଯେଉଁ ଅଷ୍ଟପ୍ରହରୀ କରୁଛୁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମର ତିନିଟା ପର୍ବ ହୁଏ। ଗୋଟେ ହେଲା ଗଣେଶ ପୂଜା, ଗୋଟେ ହେଲା ସୂର୍ଯ୍ୟ ପୂଜା, ଆଉ ଗୋଟେ ହେଲା ତିନିଟା। ଯେଉଁ ଭାଇମାନେ ଯେଉଁ ବାହାରେ ସବୁ ଚାହାନ୍ତି, ଆସନ୍ତି, ଆସିକି ଖୁସି ଆମେ ଗୋଟେ ଦିନ ଅଷ୍ଟପ୍ରହରୀ କରିବା, ଲୋକ ଖାଇବାକୁ ଦେଉ, ବାହାର ଲୋକ ଆସି ଖାଇବାକୁ ଦେଉ। ବହୁତ ବହୁତ ଖୁସି ଅଛି। ଯାହା ମୋ ଜନ୍ମଦିନ ଆଜି, ବହୁତ ଖୁସି। ଯାହା ଜନ୍ମଦିନ ଆଜି ବହୁତ ଆଉ ଠାକୁର ତାକୁ ସମସ୍ତେ ଭଲରେ ରହନ୍ତୁ, ବହୁତ ଖୁସି ରହନ୍ତୁ। ଆଉ ଯେତିକି ଆମେ ଆମେ ଏଇ ପାଞ୍ଚ ଭାଇ ଆଉ ସବୁ ଭାଇମାନେ, ସାନ ସାନ ପିଲାମାନେ ସବୁ ହେଲ୍ପ କରନ୍ତି, ବହୁତ ଖୁସି ଲାଗେ। ଯାହା ଠାକୁର ତାକୁ ବହୁତ ଭଲ ରଖନ୍ତୁ। ଆଉ ବହୁତ ନମସ୍କାର।
ମୁଁ ସୁରେଶ ଚନ୍ଦ୍ର ଦାସ, ଆଉ ଆମ ମା ମଙ୍ଗଳା ପୂଜା କମିଟିର ସେକ୍ରେଟାରୀ ହିସାବରେ ମୋତେ ମାନନ୍ତି ପିଲାମାନେ। ଆଉ ବର୍ଷକୁ ଥରେ ଆମେ ଏଠି ଗାଁକୁ ଆସୁ, ଏଇ ପର୍ବରେ ମନେ ପଡ଼ିଯାଏ। କାର୍ତ୍ତିକ ମାସ ପବିତ୍ର ମାସ। ସେ ଆମେ ପ୍ରତି 5 ବର୍ଷ ହେଲା ଚାଲି ଆସିଲାଣି, ଆଉ ଏଇଟା ପଞ୍ଚମ ବର୍ଷ। ଆଉ ପିଲାଙ୍କର ଏକତା ଅନୁସାରେ ସବୁ କିଛି ଆମେ ଭଲରେ ଭଲରେ ଆମେ ହୁଏ।